ଆଜି ପୌର ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇଛି। ଭୋଟ ଗ୍ରହଣ ବାଲେଶ୍ୱର ଜିଲ୍ଲାରେ ତିନି ପୌରପାଳିକା ଓ ଦୁଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ପାଇଁ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ବାଲେଶ୍ୱର ପୌରପାଳିକାରେ 31 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଥିବାରୁ ସେଠାରେ କେବଳ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ଲାଗି ନିର୍ବାଚନ ହେଉଛି। ବାକି 30ଟି ୱାର୍ଡରେ 121 ଜଣ କାଉନସିଲର ପ୍ରାର୍ଥୀଙ୍କ ଲାଗି ଭୋଟ ଗ୍ରହଣ ଚାଲିଥିବା ବେଳେ ସୋର ପୌରପାଳିକାରେ 19ଟି ୱାର୍ଡରେ 57 ଜଣ ପ୍ରାର୍ଥୀ, ଜଳେଶ୍ୱର ପୌରପାଳିକାରେ 17ଟି ୱାର୍ଡରେ 55 ଜଣ ପ୍ରାର୍ଥୀ, ନୀଳଗିରି ବିଜ୍ଞାପିତ ଅଞ୍ଚଳ ଏନ୍ଏସିର 13ଟି ୱାର୍ଡରେ 41 ଜଣ ପ୍ରାର୍ଥୀ ଏବଂ ନବଗଠିତ ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର 13ଟି ୱାର୍ଡରେ 55 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛନ୍ତି। ସେହିପରି ପୌରାଧିକ ନିର୍ବାଚନ ସିଧାସଳଖ ହେଉଥିବା ବେଳେ ବାଲେଶ୍ୱର ପୌରପାଳିକା ପାଇଁ 5 ଜଣ, ସୋର ପୌରପାଳିକା ପାଇଁ 4 ଜଣ, ଜଳେଶ୍ୱର ପୌରପାଳିକା ପାଇଁ 4 ଜଣ, ରେମୁଣା ଏନ୍ଏସି ପାଇଁ 3 ଜଣ ଓ ନୀଳଗିରି ଏନ୍ଏସିରେ 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ପାଞ୍ଚଟି ସହରାଞ୍ଚଳରେ ନିର୍ବାଚନ ପାଇଁ 211 ମତଦାନ କେନ୍ଦ୍ର ସରିଯାଇଛି। ସେଥିମଧ୍ୟରୁ ବାଲେଶ୍ୱର ପୌରପାଳିକାରେ 98ଟି ବୁଥରେ 96,346 ଭୋଟର, ସୋର ପୌରପାଳିକାରେ 38ଟି ବୁଥରେ 26,432 ଭୋଟରେ, ଜଳେଶ୍ୱର ପୌରପାଳିକାରେ 24ଟି ବୁଥରେ 20,059 ଭୋଟର, ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିରେ 15ଟି ବୁଥରେ 13,796 ଭୋଟର ଏବଂ ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ 36ଟି ବୁଥରେ 28,369 ଜଣ ଭୋଟର ମତଦାନ କରିବେ ବୋଲି। ତେବେ ଆଜି ସକାଳେ 8ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ କିଛି ବୁଥରେ ଇଭିଏମ୍ ମେସିନ୍ ତ୍ରୁଟି ଯୋଗୁଁ ଭୋଟ ଗ୍ରହଣ ବିଳମ୍ବ ହୋଇଥିବା ଅଭିଯୋଗ ଆସିଛି। ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।